Ram Ram ji, welcome to my another vlog. ଆଜିର ପ୍ଲାନ୍ ହେଉଛି, ଆଜି ବୋଉ ମୁଁ ଯିବୁ ବଳଦେବଜୀ ମନ୍ଦିର। ଆଉ ପୂର୍ବଥର 2019ରେ ଯାଇଥିଲୁ, ସେମ୍ ଡ୍ରେସ୍ ଆଉ ସେମ୍ ଡେ, ସେଇ ଦଶହରା ଥିଲା, ଆଜି ବି ଦଶହରା। ତ ଆମେ ଯିବୁ ଓ ବୋଉ ବାହାରି ସାରିଲାଣି, ମୁଁ ବି ବାହାରି ସାରିଲିଣି, ଠାକୁର ପୂଜା ଚାଲିଛି, ତ ବାହାରିବୁ। ବୋଉର ବି ରିଆକ୍ସନ୍ ନେବି କି ସେମ୍ ଡ୍ରେସ୍ରେ ସେମ୍ ଡେରେ ଯାଇଥିଲୁ, ତ ଆଜିର ଫିଲିଙ୍ଗସ୍ କ'ଣ, ତ ସେଇଟା ବି ତୁମକୁ ଦେଖେଇବି। ଆଉ ଆମେ ଯେଉଁ ପୂର୍ବଥର ଯାଇଥିଲୁ 2019 ମସିହାରେ, ଏଥର ବହୁତ ବର୍ଷା ହେଇଥିଲା, I mean ଭିଜିକି ସବୁ ଆସିଥିଲୁ। ଆଉ କାଲି ବି ବର୍ଷା ପକାଉଥିଲା, ବାକି ଆଜି ଟିକେ ଖରା ଅଛି, ବାକି ଲଘୁଚାପ ତ ହେଇଛି, ବାକି ସେମ୍ ସିଚୁଏସନ୍ କ୍ରିଏଟ୍ ନ ହଉ। ବାକି ଆଜି କାଇଁ ଲାଗୁନି ବର୍ଷା ହେବ, ବଟ୍ ଏଇ ଡ୍ରେସ୍ଟା, ଏଇ ଯେଉଁ ଡ୍ରେସ୍ଟା ମୁଁ ଯେବେ ବି ପିନ୍ଧେ ସେଦିନ ବର୍ଷା ହିଁ ହୁଏ, ତ ଏଇଟା ରହିଆସିଛି। ଦେଖାଯାଉ ଆଜି କ'ଣ ହେଉଛି। ତ ଆମ ପ୍ଲାନ୍ ଅଛି କି ବଳଦେବଜୀ ମନ୍ଦିର ଯିବୁ, ଆଉ ତା ସହ ବୋଉକୁ ବୁଲେଇ ନେଇ ଆସିଛି ଯେ, ବାକି ମୁଁ ବୁଲିନି କିଛି, ମାଆଙ୍କ ଦର୍ଶନ କରି ଆସିବୁ। ଦୁର୍ଗା ହେଇଛନ୍ତି ଏଠି ଆଖପାଖରେ, ତ ବୋଉକୁ ଦେଖେଇ ଆଣିଛି, ବଟ୍ ମୁଁ ଦେଖିନି ନିଜେ, କାରଣ ଗାଧେଇ ନଥିଲି ମୁଁ ସେଦିନ। ତ ଆଜି ମୁଁ ଭାବିଛି କି ହଁ, ଦର୍ଶନ କରିବି ମାଆଙ୍କର। 2019ରେ ମୋର ଏଇ ଡ୍ରେସ୍ ଥିଲା, ମନେ ପଡ଼ୁଛି? 2023ରେ ବି ଏଇ ଡ୍ରେସ୍। ତ କ'ଣ କହିବା ଚାହୁଁଛୁ କହ, କ'ଣ କହିବା ଚାହୁଁଛୁ କହ? 2019ରେ ମୋର ଏଇ ଡ୍ରେସ୍।
ଆମେ ମା ପୁଅ ଏକା ଡ୍ରେସ୍ ପିନ୍ଧିକି ଯାଉ।
ନା, ମୋ 2000 ଏଇ ଡ୍ରେସ୍, 2023ରେ ବି ଏଇ ଡ୍ରେସ୍। କ'ଣ କହିବା ଚାହୁଁଛୁ କହ?
ର ର ର ର, କ'ଣ କହିବି କ'ଣ?
ଏ କି ଆମେ ହଉଛୁ ଗରିବ। ଆମେ ଏବେ ଚାଲିଲୁ ବଳଦେବଜୀ ମନ୍ଦିର, ବୋଉ, ମୁଁ ଆଉ ଆମ ଗାଡ଼ି ଆମ ରେଡ଼ି। ଏବେ ଆମେ ଚାଲୁ କୋଉଠି ଯେ କୋଉଠି
କଲେଜ କତିକି।
ଚାଲିଲୁ ଏବେ ମନ୍ଦିର। ପୁଣି ଦେଖା ହବ ମନ୍ଦିରରେ ନା କହ?
ବଳଦେବ।
ବାଇକ୍ ବି ରେଡ଼ି, ହେଲମେଟ୍ ରେଡ଼ି, ମୁଁ ବି ରେଡ଼ି। ଏବେ ଚାଲିଲୁ ଆମେ ମନ୍ଦିର। ପୁଣି ଦେଖା ସେଠି। ହଁ, ନେଇଗଲି। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ପୂର୍ବଥର ଯେବେ ଆସିଥିଲୁ ବହୁତ ହି ଭିଡ଼ ଥିଲା, ବାକି ଏଥର ଏତେ ଭିଡ଼ ନଥିଲା, ନର୍ମାଲ ଭିଡ଼ ଥିଲା। ମୁଁ ଅଷ୍ଟମୀ ଦିନ ବାହାରିଥିଲି ମନ୍ଦିର ଆସିବି ବୋଲି, ବଟ୍ ବୋଉ କହିଲେ କି ନା, ଅଷ୍ଟମୀ ଯିବାନି, ଆଉ ଆମେ ଦଶହରା ଦିନ ଯିବା, ଜଗନ୍ନାଥ ଦର୍ଶନ କରିବା। ବାକି ରୀତି ରିବାଜ ଅଛି କି ଦଶହରାରେ ଜଗନ୍ନାଥ ଦର୍ଶନ କଲେ ଭଲ ହୁଏ। ସୋ ଆମେ ଆସିଲୁ ଦଶହରାରେ। ବାକି ପୂର୍ବଥର ଅପେକ୍ଷା ଏଥର ଭିଡ଼ ଟିକେ କମ୍ ଥିଲା, ବାକି ଖରାବେଳେ ବି ହେଇଥାଏ, ଆଉ ଖରା ବି ବହୁତ ଜୋର ହେଉଥାଏ। ଆଉ ଆମେ ଠାକୁରଙ୍କ ଦର୍ଶନ ସାରି ବେଢ଼ା ପରିକ୍ରମା କରିଥିଲୁ, ଆଉ ତରତର ବି ହେଉଥିଲୁ, କାହିଁକି ନା ଆମେ ଘରେ ତାଲା ପକାଇ ଆସିଥିଲୁ, ଘରେ କେହି ବି ନଥିଲେ। ଆଉ ଯିବା ପୂର୍ବରୁ ଭାବିଲୁ କି ଦୁଇ ଚାରିଟା ଫଟୋ ନେଇଯିବା। ମୁଁ ଫାଷ୍ଟ ବୋଉର ଉଠେଇଦେଲି, ଦେନ୍ ବୋଉ ବି କଷ୍ଟେ ମଷ୍ଟେ ମୋର ଉଠେଇଥିଲା, ବଟ୍ ଫଟୋଗ୍ରାଫ ବହୁତ ବହୁତ ହି ଖରାପ ଥିଲା। ବାକି ଚଳିବ, ଯେତିକି ଉଠେଇଥିଲା ସେକୁ ଏଡ଼ିଟିଂ କରି ଷ୍ଟାଇଲ୍ ଟିକେ ମାରିଦେଲି।
ଖରାରେ।
ଗୋଟେ କହେ କାହା ଫଟୋ ଉଠେଇଲ।
କିଏ ଫଟୋ ଉଠେଇବ, କିଏ ଫଟୋ।
ଆଉ ଏତିକି ବେଳେ ଆମେ ବାହାରୁଥିଲୁ ଆଉ ଡିସ୍କସନ୍ କରୁଥିଲୁ କି ଚାଲ ପଳେଇବା। ଆଉ ଠିକ୍ ସେଇ ସମୟରେ ବୋଉ ମନେ ପଡ଼ିଲା କି ନା, ଏଇଟା ହେଉଛି ପ୍ରସାଦ ଟାଇମ୍, ଆମେ ପ୍ରସାଦ ପାଇକି ଯିବା। ସେଥିଲାଗି ଆମେ ୱେଟ୍ କଲୁ ପ୍ରସାଦ କେତେବେଳେ ଆସିବ ଆଉ ଆମେ ଖାଇବୁ। ଭୋକ ବି ସେଇ ଅନୁସାରେ ହେଉଥାଏ, ବହୁତ ଜୋରେ ଭୋକ ହେଉଥାଏ, କାହିଁକିନା ଆମେ ସକାଳେ କିଛି ଖାଇକି ଆସିନଥିଲୁ। ବାକି ପ୍ରସାଦ ପାଇବା ଆଶାରେ ଆମେ ୱେଟ୍ କଲୁ। ବାକି ପ୍ରସାଦ ବାହାରିବା ବାହାରିବାରେ ବହୁତ ଲେଟ୍ ହେଉଥାଏ, ଆମ ଭୋକ ବି ସେଇ ଅନୁସାରେ ବଢ଼ି ବଢ଼ି ଯାଉଥାଏ। ଆମକୁ କହିଲେ କି ପ୍ରସାଦ 12ଟାରେ ବାହାରିଯିବ, କିନ୍ତୁ ସେତେବେଳେ ବାହାରି ନଥିଲା। ପ୍ରସାଦ ପାଇବୁ ବୋଲି ଆମେ ଉତ୍କଣ୍ଠାର ସହ ଅନେଇ ବସିଥାଉ। ଏଇ ସମୟରେ ମୁଁ ଷ୍ଟାଇଲ୍ ମାରି ଭିଡ଼ିଓ ଟିକେ କରିଦେଲି, ସତେ ଯେମିତି ବାଉଁଶଟି ନାଚି ଉଠୁଛି ଦଶହରାରେ। ଆଉ ଏଇ ସମୟରେ ବୋଉ ବସି ବସି ବୋଉର ଭାରି ଜୋରେ ଗୋଡ଼ ବିନ୍ଧିଲା। ଆଉ ଆମେ ଡିସାଇଡ଼୍ କଲୁ କି ଆଉ ଟିକେ ବୁଲିବାଲି ଷ୍ଟାଇଲ୍ ମାରି ପୁଣି ଆଉ ଥରେ ଆସିବୁ। ତ ଆଉ ଟିକେ ଆମେ ଗଲୁ, ଟିକେ ବୋଉର ଗୋଡ଼ ଖେଳେଇଗଲା। ଏପର୍ଯ୍ୟନ୍ତ ବି ପ୍ରସାଦ ଆସିନଥାଏ, କିନ୍ତୁ ମନରେ ଗୋଟେ ଦୃଢ଼ ଆଶା ଥାଏ କି ପ୍ରସାଦ ବାହାରିବ ଆଉ ଆମେ ଖାଇକି ଯିବୁ। ବୋଉ ବି ଜିଦି ଧରିଥାଏ କି ମୁଁ କହୁଥାଏ କି ଚାଲ ଚାଲ ପଳେଇବା, କିନ୍ତୁ ବୋଉ ଜିଦି ଧରିଥିଲା କି ନା, ପ୍ରସାଦ ପାଇକି ଯିବା। ପ୍ରସାଦ 12ଟାରେ ବାହାରିଥିଲା, କିନ୍ତୁ ଅନଫର୍ଚୁନେଟଲି ସେ ବାହାରି ନଥିଲା, ଟିକେ ଲେଟ୍ ହେଇଗଲା, 12:30 ହେଇଗଲା ପ୍ରସାଦ ଆସୁ ଆସୁ। ବାକି ଅପେକ୍ଷାର ଫାଇନାଲି ଅନ୍ତ ଘଟିଲା ଆଉ ପ୍ରସାଦ ଆସି ପହଞ୍ଚି ଯାଇଥିଲା ଆମ ଆଗରେ। ଆଉ ଆମ ଭୋକ ବି ବଢ଼ି ଯାଇଥିଲା ସେତେବେଳକୁ। ଆଉ ଆମେ ପୁରା ଅନେଇ ବସିଥାଉ କେତେବେଳେ ବଢ଼ା ହେବ ଆଉ ଆମେ ଗାଁ ଗାଁ କରି ସବୁ ଖାଇଯିବୁ। ଫାଇନାଲି ସେ ଟାଇମ୍ ଆସିଗଲା, ପତ୍ର ପଡ଼ିଗଲା ଆଉ ପ୍ରସାଦ ବଢ଼ା ହେଇଗଲା। ବୋଉ ପୁରା ବିକଳ ହେଇ ଖାଉଥାଏ, ଯେମିତି ସତେ ଯେମିତି 30 ବର୍ଷ ହେଲା ଖାଇନି। ମୁଁ ବି ସେମିତି ଖାଉଥାଏ, ଭୋକ କାହିଁକିନା ପ୍ରବଳ ଜୋର ହେଉଥାଏ।
ସବୁ କାମ ସାରି ଫାଇନାଲି ଆମେ ଘରକୁ ବାହାରିଲୁ। ଆଉ ପ୍ଲାନ୍ ଥିଲା କି ଆମେ ଦୁଇ ଜାଗା ଦୁର୍ଗା ଦେଖି ଯିବୁ। ଆଉ ମୋ ଫେଭରାଇଟ୍ ମଲେଇ ଦେଖି ମୁଁ ଆଉ ରହିପାରିଲିନି, ସାଙ୍ଗେ ସାଙ୍ଗେ ତାକୁ କିଣି ଆଣି ଖାଇଲି ଆଉ ଟିକେ ଭିଡ଼ିଓ କରିଦେଲି ଷ୍ଟାଇଲ୍ ମାରି। ମଲେଇ ବହୁତ ହି ବଢ଼ିଆ ଥିଲା, ମୋର ଏଇଟା ଫେଭରାଇଟ୍। ଯେଉଁ ମେଳାକୁ ବି ମୁଁ ଯାଏ, ମୁଁ ଫାଷ୍ଟ ଏଇଟାକୁ ହିଁ ଖୋଜେ କି। ଫାଇନାଲି ଆମ ଦଶହରା ବୁଲା ସରିଯାଇଥିଲା ଆଉ ଆମେ ଆଉ ଟିକେ ଷ୍ଟାଇଲ୍ ମାରି ଭିଡ଼ିଓ କରି ବାହାରିଲୁ ଘରକୁ।